ଓମ୍ ଶରଣାଗତ ଦୀନାର୍ତ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମୋସ୍ତୁତେ। ପରିବାର ତୀର୍ଥ ଅନନ୍ତ ଧାମର ଶ୍ରୀ ଧାମେଶ୍ୱର ବିଗ୍ରହ ଭଗବାନ ଅନନ୍ତ ସୁନ୍ଦରଙ୍କର ଅଭୟ ପଦାରବିନ୍ଦରେ ସର୍ବପ୍ରଥମେ ସେବକ ଶତକୋଟି ଦଣ୍ଡବତ ପ୍ରଣାମ ଏହି ବଳିଆ ବିଚାର ମଞ୍ଚ ଉପରୁ ସମର୍ପଣ କରୁଛି। ଆଜି ପବିତ୍ର ତ୍ରିବେଣୀ ଅମାବାସ୍ୟା, ଓଡ଼ିଶାର ପ୍ରଥମ ଶକ୍ତିପୀଠ, ଏ ପବିତ୍ର ମାଟିର ଆରାଧ୍ୟା ଭଗବତୀ ମା ବିରଜାଙ୍କର ଆଜି ହେଉଛି ଆବିର୍ଭାବ ତିଥି, ଜନ୍ମତିଥି ଏବଂ ଏହି ଆଜିର ଦିନରେ ଭଗବତୀ ସେଠି ଆବିର୍ଭାବ ହେଇଥିଲେ। ତେଣୁ ଅଭୟ ପ୍ରଦାୟିନୀ ଶକ୍ତିପୀଠ, ଉତ୍କଳ ଭୂମିର ପ୍ରଥମ ଶକ୍ତିପୀଠ, ଆଦ୍ୟ ପୀଠ ମା ବିରଜାଙ୍କର ଅଭୟ ଚରଣ ତଳେ ଏହି ମଞ୍ଚ ଉପରୁ ସେବକ ଶତକୋଟି ଦଣ୍ଡବତ ପ୍ରଣାମ କରିବା ସହିତ ପ୍ରାତସ୍ମରଣୀୟ ସଦ୍ଗୁରୁଦେବ ଯୋଗ ବିଗ୍ରହ ପରମହଂସ ଶ୍ରୀମଦ ବାବା ବଳିଆଙ୍କର ଅଭୟପାଦ ପଦ୍ମରେ ଭକ୍ତିପୂତ ପ୍ରଣତି ନିବେଦନ କରୁଛି। ଏବଂ ଆଜି ଏହି ତ୍ରିବେଣୀ ଅମାବାସ୍ୟାରେ ଓଡ଼ିଶାର ଆଉ ଜଣେ ପ୍ରଥିତ ଦଶା ତତ୍ତ୍ୱଦର୍ଶୀ ସନ୍ଥ ଠାକୁର ଅଭିରାମ ପରମହଂସ, ତାଙ୍କର ମଧ୍ୟ ଆଜି ପୁଣ୍ୟତିଥି ଏବଂ ଏହି ପୁଣ୍ୟତିଥିରେ ତାଙ୍କର ଅଭୟ ପାଦ ପଦ୍ମରେ ମଧ୍ୟ ଇଏ ସେବକ ଭକ୍ତିପୂତ ପ୍ରଣାମ ସମର୍ପଣ କରୁଛି। ବଳିଆ ବିଚାର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ପ୍ରତିଟି ପ୍ରଭାତ ଆପଣମାନଙ୍କ ପାଇଁ ଆନନ୍ଦ ମୁଖରିତ ହେଉ ଏବଂ ପ୍ରତିଟି ପ୍ରଭାତର ଆନନ୍ଦ ସମ୍ପୂର୍ଣ୍ଣ ଦିନମାନକୁ ଏକ ସୁସଂଯମିତ, ସୁସଂଗଠିତ, ସୁଲଳିତ କରି ଗଢ଼ି ତୋଳୁ, ଏହି ପ୍ରାର୍ଥନା ସେବକ ନିଶ୍ଚିତ ଭାବରେ ଇଷ୍ଟ ଏବଂ ଗୁରୁଦେବଙ୍କର ଅଭୟ ଚରଣ ତଳେ ସର୍ବପ୍ରଥମେ ପ୍ରାର୍ଥନା କରିବ। ବେଳେବେଳେ ଭାବପ୍ରବଣତା ଆଉ ଭାବ, ଏ ଦୁଇଟା ଯାକ ଅବସ୍ଥା ଆମ ଜୀବନକୁ ଗ୍ରାସ କରେ। ଭାବ ଆଉ ଭାବପ୍ରବଣତା। ବେଳେବେଳେ ମଣିଷ ମନରେ ସୃଷ୍ଟି ହେଉଥିବା ଭାବପ୍ରବଣତା, ତାକୁ ମଣିଷ ଭାବ ବୋଲି ଭାବି ବସେ। କାରଣ ଈଶ୍ୱର ମଣିଷର ଭାବକୁ ଗ୍ରହଣ କରନ୍ତି, ଭାବ ପ୍ରବଣତାକୁ ନୁହେଁ। ଈଶ୍ୱର ଯେହେତୁ ମଣିଷ ମନର ଭାବକୁ ଗ୍ରହଣ କରନ୍ତି, ତେଣୁ ତାଙ୍କ ନାଁ ହେଉଛି ଭାବଗ୍ରାହୀ। ଈଶ୍ୱର ଭାବପ୍ରବଣତାକୁ ଗ୍ରହଣ କରନ୍ତି ନାହିଁ, ତେଣୁ ତାଙ୍କ ନାଁ ଭାବପ୍ରବଣଗ୍ରାହୀ ନୁହଁ, ଭାବଗ୍ରାହୀ। ତାହେଲେ ସେ ଭାବଟା କ'ଣ ଯାହା ଈଶ୍ୱର ଗ୍ରହଣ କରନ୍ତି? ନା, ଆମମାନଙ୍କର ମନରେ ବା ହୃଦୟରେ ବା ବିଚାରବୋଧ ଭିତରେ ଯାହା ସ୍ଥିରୀକୃତ ହେଇଛି, ଯାହା ଉଙ୍କି ମାରିଛି, ଯାହା ପ୍ରତିଷ୍ଠିତ ହେଇଛି, ତାହା ହେଉଛି ଆମର ଭାବ। ଆଉ ପ୍ରତିଟି ଭାବ ହେଉଛି ଅସ୍ଥାୟୀ। ପ୍ରତିଟି ଭାବ ହେଉଛି ଜୀବନ ଭିତରେ ଅସ୍ଥାୟୀ। କାହିଁକି ନା ଆମ ଭିତରେ ଯେଉଁ ଯେଉଁ ଭାବ ବା ଭାବନା ସୃଷ୍ଟି ହୁଏ, ତାହା ପ୍ରତିଟି ମୁହୂର୍ତ୍ତରେ ପରିବର୍ତ୍ତନଶୀଳ। ଆପଣମାନେ ଶଯ୍ୟା ତ୍ୟାଗ କଲେ, ଯେଉଁ ଭାବ ବା ଭାବନା ଆପଣଙ୍କର ମନ ଆଉ ମାନସିକତାରେ ଥିଲା, ଅଧଘଣ୍ଟାଏ ପରେ ସେଇ ଭାବ କି ଭାବନା ଆଦୌ ରୁହେନି। ଆପଣ ସ୍ନାନ ଶୌଚ ହେଉଥିଲା ବେଳେ ଯେଉଁ ଭାବନା, ତାପରେ ଇଷ୍ଟାର୍ଚନ କରିବା ପାଇଁ ଯେତେବେଳେ ଠାକୁର ଘରେ ବସନ୍ତି, ସେତେବେଳେ ସେ ଭାବନା ନଥାଏ, ଭାବ ପରିବର୍ତ୍ତନ ହେଇଯାଏ। ତେଣୁ ଶାସ୍ତ୍ର କହିଲେ ଭାବାହା ଅସ୍ଥାୟୀ ନହ, ଭାବ ହେଉଛି ସବୁବେଳେ ଅସ୍ଥାୟୀ। ଇଏ ସବୁବେଳେ ଟାଇମ୍ ଟୁ ଟାଇମ୍ ଚେଞ୍ଜ ହୁଏ, ପରିବର୍ତ୍ତନ ହୁଏ ପ୍ରତିଟି ମୁହୂର୍ତ୍ତରେ, ପ୍ରତିଟି ସମୟରେ। କେହି କହିବେନି ଯେ ଏଇ ଗୋଟିଏ ଭାବରେ ଜଣେ ଅଛି, ଏହା କେତେବେଳେ ବି ସମ୍ଭବ ହେଇନି। ମଣିଷ ମାତ୍ରକେ ଭାବାହା ଅସ୍ଥାୟୀ ନହ। ଧରନ୍ତୁ ଆପଣ ଠାକୁର ଘରେ ପୂଜା କରୁଛନ୍ତି, ଏକ ଭକ୍ତି ଭାବରେ ଅଛନ୍ତି। ଏହି ସମୟରେ ଛୋଟ ପିଲା କି କିଏ ଗୋଟେ ମାନେ ଜୋର ପାଟି କଲା, କିଏ କାନ୍ଦିଲା, କ'ଣ ଜିନିଷ ଫୋପାଡ଼ିଲା, କ'ଣ ଗୋଟେ ହେଲା, ଆପଣ ସେଇଠୁ ଥାଇକି ବି ପାଟି କରୁଛ, ଏ ଠାକୁର ଘର ପୂଜା ଚାଲିଛି, କାହିଁ ପାଟି କରୁଛ? ଅର୍ଥାତ୍ ତୁମ ଭିତରେ ତମ ଗୁଣ ମଧ୍ୟ, କ୍ରୋଧ ମଧ୍ୟ ସାଙ୍ଗେ ସାଙ୍ଗେ ଆସିଲା। ଭାବାହା ଅସ୍ଥାୟୀ ନହ, ଭାବଟା ସବୁବେଳେ ଅସ୍ଥାୟୀ, ସବୁବେଳେ ଚେଞ୍ଜେବୁଲ। କିନ୍ତୁ ମହତ ଆଚାର୍ଯ୍ୟମାନେ ସବୁବେଳେ କୁହନ୍ତି, ସତ୍ୱ ଭାବକୁ ଆମେ ଯେତିକି ଯେତିକି ଆଶ୍ରୟ କରିବା, ଅର୍ଥାତ୍ ସେ ଭଲ ଭାବନାଟା ଯେତିକି ଯେତିକି ଆମ ଜୀବନ ଭିତରେ ରହିବ, ସେଇ ଭଲ ଭାବନାଟାକୁ ହିଁ ଭାବଗ୍ରାହୀ ଈଶ୍ୱର ଗ୍ରହଣ କରିବେ। ମୁଁ ଫୁଲମାଳାଟିଏ କିଣିକି ଆଣିଛି ଶ୍ରଦ୍ଧାରେ, ବା ମୋ ପାଖରେ ପଇସା ଯଦିଓ ଅଛି, ମୁଁ ଫୁଲମାଳ ନ କିଣି ମୁଁ ଗଛରୁ ଫୁଲ ନିଜେ ଛିଡ଼େଇ ନିଜେ ତାକୁ ଗୁନ୍ଥି ଈଶ୍ୱରଙ୍କୁ ଦେଲି। ଇଏ ଗୋଟେ ପ୍ରକାରର ଭାବ। ଆଉ ଏକ ଭାବ, ମୋ ପାଖରେ ପ୍ରବଳ ପଇସା ଅଛି, ତେଣୁ ଲୋକମାନେ ଆଜି ବିଶିଷ୍ଟ ଦିନ, ଲୋକମାନେ ଆମ କଲୋନୀର, ଆମ ଗାଁର, ଆମ ସାହିର ଲୋକମାନେ ସବୁ ମନ୍ଦିରରେ ଆଜି ଥିବେ, ଗୋଟେ ସବୁଠାରୁ ମୋଟା ଗଜରା କିଣିକି ନେଇକରି ଗଲେ ନିଶ୍ଚିତ ଭାବେ ଆରେ ହେ ଦେଖ ହୋ, ଏ ବାବୁ କେଡ଼େ ମୋଟା ଗଜରାଟେ ଆଣିଛନ୍ତି ମ। ତେଣୁ ଇଏ ହେଉଛି କ'ଣ ନା ନିଜର ପ୍ରତିଷ୍ଠା ପରିଣୟାକୁ, ନିଜର ଦାମ୍ଭିକତାକୁ, ନିଜର ଅହମିକାକୁ ପ୍ରଦର୍ଶନ କରିବା ପାଇଁ ଇଏ ହେଉଛି ଗୋଟେ ପ୍ରକାରର ଭାବ। ବର୍ତ୍ତମାନ ଦେଖିବେ ଏଇ ଯେଉଁ ନିର୍ବାଚନ ସମୟ ବର୍ତ୍ତମାନ ଆସିଲାଣି, ନିର୍ବାଚନ ସମୟରେ ସମସ୍ତଙ୍କର ପୁରା ଏମିତି ଉଚ୍ଛ୍ୱସିତ ଭାବନା ତାଙ୍କ କଥାରୁ ସବୁ ଜଣାପଡ଼ୁଛି, ପୁରା ସେବା କରିବାର ଭାବନା ଗୁଡ଼ାକ ତାଙ୍କ ଦେହ ସାରା ଏକଦମ ଭର୍ତ୍ତି ହେଇକି ରହିଛି, ପୁରା ସେବା ପାଇଁ ସତେ ଯେପରି ସମର୍ପିତ ଜୀବନ ଗୁଡ଼ାକ। ଇରେ ଆଗରୁ ସବୁ କ'ଣ କରୁଥିଲ ତମେ? ନିର୍ବାଚନ ଲଢ଼ିବା ପୂର୍ବରୁ କାହା ସେବା କିଛି କରିଛ ବା ଲୋକମାନଙ୍କର କିଛି ଦରକାରରେ ଆସିଛ? ଯଦି ଲୋକମାନଙ୍କ ଦରକାରରେ ଆସିଛ, ଲୋକମାନଙ୍କର ସ୍ନେହଭାଜନ ହେଇଥିବ। ଯଦି ସ୍ନେହଭାଜନ ହେଇଛ, ତାହେଲେ ଭୋଟ ନିଶ୍ଚିତ ଭାବରେ ପାଇବ। ଦୁଆର ଦୁଆର ବୁଲୁଛ କାହିଁ? ତେଣୁ ଇଏ ଏକ ପ୍ରହେଳିକାମୟ ପରିସ୍ଥିତି। ତେଣୁ ଇଏ କୌଣସି ଭାବ, ଇଏ ଗୁଡ଼ାକ ଭାବ ନୁହେଁ। ଏଗୁଡ଼ାକ କହୁଛି କ'ଣ ନା ଲୋକମାନଙ୍କୁ ପ୍ରଦର୍ଶନ କରିବାର ଭାବ। ଏହା ହେଉଛି ଅପ୍ରିୟ ସତ୍ୟ। ଭାବପ୍ରବଣତା ଇଏ ହେଉଛି ସବୁଠାରୁ ଏକ ମାନସିକ ବ୍ୟାଧି, ମେଣ୍ଟାଲ ଡିଜିଜ୍। ଗୁରୁଦେବ ଭୀଷଣ ଭାବରେ ବିରକ୍ତି ପ୍ରକାଶ କରନ୍ତି ଯେଉଁଠି ଭାବପ୍ରବଣତା ରହିଛି। କାରଣ ଭାବପ୍ରବଣତା ଭାବ ନୁହେଁ। Emotion is not devotion and devotion can't be emotion. ଯେଉଁଠି ଡିଭୋସନ୍ ଅଛି, ତାହା ଇମୋସନରେ ପରିଣତ ହୋଇପାରିବ ନାହିଁ, ଆଉ ଇମୋସନ୍ କେତେବେଳେ ଡିଭୋସନରେ ବି ପରିଣତ ହୋଇପାରିବ ନାହିଁ। ବେଳେବେଳେ ଇମୋସନ୍ ଅର୍ଥାତ୍ ଭାବପ୍ରବଣତାକୁ ଆମେ ଡିଭୋସନ୍ ବା ଭକ୍ତି ବା ଭାବ ବୋଲି ଆମେ ଚିନ୍ତନ କରୁ। 100% ଭୁଲ। ଭାବପ୍ରବଣତାର ବଶମ୍ବଦ ମଣିଷ କେତେବେଳେ ଈଶ୍ୱର କୃପା ପାଇପାରେ ନା, ଈଶ୍ୱରଙ୍କୁ ଲାଭ କରିପାରେ ନା। ଭାବରେ ଥିବା ଲୋକଟା ହିଁ ପାଇପାରେ। ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକ୍ତ ପାଇଁ କଳେବର ଯେ ଦଶ ମୂରତି ଧରି। ମହାପୁରୁଷ ଅଚ୍ୟୁତଙ୍କର କଥା। ଈଶ୍ୱର ଭାବ ବିନୋଦିଆ ହେଇଯାନ୍ତି ପରା। ଭାବକୁ ନିକଟ ହରି, ଅଭାବକୁ ଦୂର। ଭାବନା ଆଉ ଭାବପ୍ରବଣତା କାହିଁ? କିନ୍ତୁ ଗୁରୁଦେବ ଭାବପ୍ରବଣତାକୁ ଆଶ୍ରୟ କରି ବର୍ତ୍ତମାନ ସମାଜରେ କ'ଣ ଦେଖାଯାଉଛି ନା ଆମେ ସାଧୁଙ୍କୁ ବା ସଦ୍ଗୁରୁ ବୃନ୍ଦମାନଙ୍କୁ ପରଖିବା ଆରମ୍ଭ କଲୁଣୁ, ଯେଉଁଟା ହେଉଛି ମଣିଷ ପାଇଁ ବଡ଼ ଭୁଲ। ତାହେଲେ ଭାବପ୍ରବଣତାରେ ଆମେ ବେଳେବେଳେ କାହାକୁ ନିନ୍ଦା କରିବାକୁ ମାନେ ପଛଉନୁ, କାହାକୁ ଠାକୁର ସଜେଇବାରେ ବି ପଛଉନୁ। ତେଣୁ ଗୁରୁଦେବ ଶକ୍ତ ଭାବରେ ଆଜି ମାର୍ଗଦର୍ଶନ କଲେ, ଭାବପ୍ରବଣତାରେ କାହାକୁ ଠାକୁର ସଜାନା କି କାହାକୁ ନିନ୍ଦା ମଧ୍ୟ କରନା। ଦୁଇଟା କଥା ହେଉଛି ଜୀବନ ପାଇଁ ଭୁଲ। ଧରନ୍ତୁ ଆପଣମାନେ ଶୁଣିଲେ କ'ଣ ନା ସିମେଣ୍ଟ ଗାଈରୁ କ'ଣ କାଳେ କ୍ଷୀର ବାହାରିଲା, ଏଇ କିଏ ଗୋଟେ କ'ଣ ହାତ ଟେକିଦେଲା, ଗୋଡ଼ ଟେକିଦେଲା, କାଳେ ମହୁ ଝରିଲା, ଏଇ କେଉଁଠି କ'ଣ ପାଉଁଶ ବିଭୂତି କାଳେ ଝରିଲା, ଦୌଡ଼ିଲ, ବଡ଼ ଜୋରରେ ଦୌଡ଼ିଲ। ଏଇଟା କ'ଣ? ସେ ଦୌଡ଼ିବାର ଅନ୍ୟ ନାମ ହେଉଛି ଭାବପ୍ରବଣତା। ଭାବ ନୁହେଁ, ଆପଣ ଶୁଣି ଶୁଣିକି ଯାଇଛନ୍ତି। ଅର୍ଥାତ୍ ଆପଣଙ୍କ ଭିତରେ ଏକ ବିଶ୍ୱାସ ବା ଦୃଢ଼ ଆସ୍ଥା ଏପର୍ଯ୍ୟନ୍ତ ପ୍ରକଟ ହେଇନି। ଭାବପ୍ରବଣତାରେ ଗଲେ, ତାପରେ କିଛି ଘଟଣା ଦୁର୍ଘଟଣା ଘଟିଲା ପରେ ପୁଣି ସେଠୁ ତା ବିମୁଖ ହେଇକି ଫେରିଲେ। ସେଇଟା କ'ଣ? ଯେଉଁଠି ଭାବ ଅଛି, ଭାବଗ୍ରାହୀ ନିଶ୍ଚିତ ତାକୁ ଗ୍ରହଣ କରିବେ। ଭାବପ୍ରବଣତାକୁ ଈଶ୍ୱର ଗ୍ରହଣ କରନ୍ତି ନାହିଁ। ଆରେ ତମେ ଯିବା ପୂର୍ବରୁ ଆଉ ଥରେ ଭାବୁନା, ପଥର ଗାଈରୁ, ପଥର ସିମେଣ୍ଟ ଗାଈରୁ କ୍ଷୀରଟା କେମିତି ଝରିବ, ତମେ ଆଉ ଥରେ ଭାବିଲନି? କ'ଣ ସେତିକି ବିଚାରବୋଧ ତୁମ ଭିତରେ ନାହିଁ କି? ତୁମ ଭିତରେ ମଣିଷ ଦେହେ ଦିବ୍ୟ ଜ୍ଞାନ କାଳେ ସେତିକି ବିଚାରବୋଧ ନାହିଁ କି ତୁମ ଭିତରେ? ଅସମ୍ଭବଟା କିପରି ସମ୍ଭବ ହେଇପାରିବ, ଯେଉଁଟା ଇଏ ସୃଷ୍ଟିର ନିୟମ ଭିତରେ ନାହିଁ? ମହୁ ଫେଣାରୁ ମହୁ ଝରେ, ହାତର ଗୋଡ଼ରୁ କାହାର ମହୁ ଝରେ? ତେଣୁ ଏ ପ୍ରକାରର ମାନେ ବାଇସ୍କୋପ କଥା ଭିତରେ ମଣିଷ ଆଜି ବି ଅଛି। ତେଣୁ ଏହାକୁ ଭାବପ୍ରବଣତା ହିଁ କୁହାଯିବ। ଆଉ ଭାବପ୍ରବଣତା ଏକ ବ୍ୟାଧି। ଆଉ ସେଇ ଭାବପ୍ରବଣତାକୁ ନେଇ ତୁମେ କାହାକୁ ଠାକୁର ସଜେଇଦେଲ, ଭଗବାନ ସଜେଇଦେଲ, କେଉଁଠୁ କେଉଁଠି ନେଇକି ପହଞ୍ଚେଇ ଦେଲ। ଆଜିର ଗଣମାଧ୍ୟମ ତା ପାଇଁ ମାନେ ଅନେକ ସମ୍ବାଦ ଆପଣମାନଙ୍କୁ ପରିବେଷଣ କରୁଛି। ଇଏ ସେବକ ଠାରୁ ବହୁ ଅଧିକ ଗୁଣରେ ଆପଣମାନେ ଜାଣନ୍ତି। ତେଣୁ ଭାବପ୍ରବଣତାରେ କାହାକୁ ଈଶ୍ୱର ସଜାନା, ଭଗବାନ ସଜାନା, ଅବତାର ସଜାନା ଆବଶ୍ୟକ ନାହିଁ। ଆଉ ଯଦି ବି ସଜେଇଲ, ସେ ସେଇ ସ୍ତରରେ ରହିପାରିବନି, ସେ ଦୁମକିନି କଚଡ଼ା ଖାଇବ। କାରଣ ଭାବପ୍ରବଣତାଟା କ'ଣ ନା ସେଟା ଗୋଟେ ମାନସିକ ବ୍ୟାଧି, ମେଣ୍ଟାଲ ଡିଜିଜ୍।
ତେଣୁ ଭାବପ୍ରବଣତା ମାନେ ଭାବପ୍ରବଣତା ଯୁକ୍ତ ମଣିଷ ମେଣ୍ଟାଲି ଚିକିତ୍ସା ହେବା ଆବଶ୍ୟକ। ତାହା ଆଦୌ ସୁସ୍ଥ ସମାଜ ପାଇଁ ଆବଶ୍ୟକ ନୁହଁ। ସୁସ୍ଥ ଭଦ୍ର ସମାଜ ପାଇଁ ଏହାର ଆବଶ୍ୟକତା ନାହିଁ। ତେଣୁ ଆମେ ଭାବପ୍ରବଣତାରେ କାହାକୁ ଠାକୁର ସଜେଇଲୁ? ଯେତେବେଳେ ଜଣକୁ ଆମେ ଠାକୁର ସଜାଉଛୁ, ଆଉ ଜଣକୁ ଆମେ ନିନ୍ଦା କରୁଛୁ। ଆମେ ଯାହାଙ୍କୁ ନିନ୍ଦା କରୁଛୁ, ଆମେ ତାଙ୍କ ବିଷୟରେ କ'ଣ ଜାଣିଛୁ କି ନା, ଏହା ମଧ୍ୟ ଏକ ପ୍ରଶ୍ନବାଚୀ। ତେଣୁ ଶୁଣା କଥାରେ ମୁଁ କାହାଠାରୁ କ'ଣ ଶୁଣିଲି, ତାହା ହୁଏତ ଏକ ସାମୟିକ ବିଶ୍ୱାସ ମୋ ଭିତରେ ତିଆରି କରିପାରେ। ଇଏ ସେବକ ଅନେକ ଥର ଏ ଆଲୋଚନା ପ୍ରସଙ୍ଗରେ କହିଛି, ବିଶ୍ୱାସ ଆଉ ଅବିଶ୍ୱାସ ଇଏ ମୁଦ୍ରାର ଦୁଇ ପାର୍ଶ୍ୱ। କାରଣ ବିଶ୍ୱାସ ଯେଉଁଠି, ଅବିଶ୍ୱାସ ସେଇଠି। ଆମ ଭିତରେ କୌଣସି ଏକ ତାତ୍କାଳିକ ଅବସ୍ଥାକୁ ନେଇ ବିଶ୍ୱାସ ଆସିଛି, ତାପରେ ପୁଣି ଗୋଟେ କ'ଣ ଦେଖିଲି ତ ମୋ ଭିତରେ ଅବିଶ୍ୱାସ ଆସିବାଟା ଥୟ। ଅବିଶ୍ୱାସ ବର୍ତ୍ତମାନ ଅଛି, ପୁଣି ସେଇଟା କେତେବେଳେ କନଭର୍ଟ ହେଇପାରେ ବିଶ୍ୱାସକୁ। ଆପଣଙ୍କ ପଡ଼ୋଶୀ ଆପଣଙ୍କୁ କହିଲା, ଆରେ ତୁ କାହିଁକି ତ ହଇରାଣ ହେଉଛୁ, ଆଉ କ'ଣ 10ଟା ଗୁରୁବାର ଅମକ ଓଷା କରୁନୁ? କଲି। କାହିଁକି କଲି ନା ସିଏ ବଖାଣିଲା ମୋ ଆଗରେ, ମୁଁ 10 ଗୁରୁବାର କଲି, 16 ଶୁକ୍ରବାର କଲି, କ'ଣ 9 ଶନିବାର କଲି ଇତ୍ୟାଦି ସବୁ କ'ଣ ସବୁ ବର୍ତ୍ତମାନ ଏମିତି ସବୁ ସଂଖ୍ୟାର ସବୁ କ'ଣ ବାହାରିଲାଣି। ହେ ଈଶ୍ୱର ତ ସବୁଦିନ ସବୁବେଳେ ଉପାସନା ହୁଏ, ପୁଣି 10 ଗୁରୁବାର 16 ଶୁକ୍ରବାର, ଇଏ ଫାର୍ସ କେବେଠୁ ହେଲା? ତେଣୁ ଆମେ ଶାସ୍ତ୍ରୀୟତା ସହିତ, ଶାସ୍ତ୍ରର ଭାବଧାରା ସହିତ ଆମେ କେହି ଜଡ଼ିତ ନୁହଁ, ଭାବପ୍ରବଣତା ସହ ଜଡ଼ିତ। ତେଣୁ ସିଏ ମୋ ପଡ଼ୋଶୀ ମୋତେ ଯେତେବେଳେ ବର୍ଣ୍ଣନା କଲା, ମୁଁ ପରା 10 ଶୁକ୍ରବାର କଲି ଏବଂ 16 ଶୁକ୍ରବାର କଲି, 10 ଗୁରୁବାର କଲି, ମୋ ପୁଅର ଚାକିରି ହେଇଗଲା, ମୋ ସ୍ୱାମୀର ପ୍ରମୋସନ୍ ହେଇଗଲା, ମୋ ଛାତ ପଡ଼ିଗଲା, ଝିଅ ବାହାଘର ମିଳୁନଥିଲା ବାହାଘର ହେଇଗଲା ଇତ୍ୟାଦି ଇତ୍ୟାଦି ଲମ୍ବା ଲିଷ୍ଟ ଶୁଣିଲା ପରେ ମୋ ଭିତରେ କ'ଣ ହେଲା ନା ଗୋଟେ ବିଶ୍ୱାସ ସୃଷ୍ଟି ହେଲା। ମୁଁ ଜାଣିନି, କିନ୍ତୁ ମୋ ଜୀବନର ଅନୁଭୂତି ସେ ପର୍ଯ୍ୟନ୍ତ ତିଆରି ହେଇନି, କିନ୍ତୁ ମୋ ଭିତରେ ଏକ ବିଶ୍ୱାସ ତିଆରି ହେଲା। ଯଦି ଦୈବାତେ ସେ ବିଶ୍ୱାସ ବଳ ମାନେ କିଛି ମୋର କାମନା ସିଦ୍ଧି ହେଇଗଲା ଦୈବାତେ, ମୋ ଭିତରେ ସେ ବିଶ୍ୱାସଟା ରହିଲା। ଯଦି ମୋର କାମନା ସିଦ୍ଧି ନହେଲା, ବିଶ୍ୱାସ ପୁଣି ତତ୍କ୍ଷଣାତ ଅବିଶ୍ୱାସରେ ପରିଣତ ହେଲା। ବିଶ୍ୱାସ ଅବିଶ୍ୱାସ ଇଏ ବୋଥ ଭାଇସ୍ ଭର୍ସା, ପୁରା ପାଖାପାଖି, ବିପରୀତ ନୁହଁ। ବିପରୀତ ମାନେ ମୁଦ୍ରାର ଦୁଇ ପାର୍ଶ୍ୱ ପରି ବିପରୀତ ହେଇପାରନ୍ତି, କିନ୍ତୁ ପାଖାପାଖି। ଭାବ ଶ୍ରଦ୍ଧାରୁ ଭାବ ସୃଷ୍ଟି ହୁଏ, ବିଶ୍ୱାସ ଅବିଶ୍ୱାସରୁ ଭାବ ପ୍ରବଣତା ସୃଷ୍ଟି ହୁଏ। କାରଣ ଈଶ୍ୱର ଯାହାକୁ ଗ୍ରହଣ କରନ୍ତି ତା ନାଁ ହେଉଛି ଭାବ, ଆଉ ସେଟା ଶ୍ରଦ୍ଧାରୁ ତିଆରି। ଆମ ମାନସିକ ସ୍ତରରେ ଯେଉଁ ଶ୍ରଦ୍ଧା, ଶ୍ରଦ୍ଧାର ମୂଳରେ ଅବିଶ୍ୱାସର ଲେଶ ମାତ୍ର ସ୍ଥାନ ନାହିଁ। ଏଇଟା ଭଲସେ ଜାଣିବେ। ଲେଶ ମାତ୍ର ଅବିଶ୍ୱାସ ଯେଉଁଠି ନାହିଁ ତା ନାଁ ହେଉଛି ଶ୍ରଦ୍ଧା। ତେଣୁ ଭଗବତ ଗୀତା କହିଲେ ଶ୍ରଦ୍ଧାବାନ ଲଭତେ ଜ୍ଞାନମ। ମୋ ଭିତରେ ଶ୍ରଦ୍ଧା ଅଛି ତ ମୁଁ ଭାବକୁ ଗ୍ରହଣ କରିବି, ଆଉ ଭାବଗ୍ରାହୀ ନିଶ୍ଚିତ ଭାବରେ ମୋ ମନର କଥାକୁ ଗ୍ରହଣ କରିବି। ଆଉ ଅବିଶ୍ୱାସବାନ ବିଶ୍ୱାସବାନ ଲଭତେ ଜ୍ଞାନମ କୋଉଠି କୁହାହେଇନି, ଭାବପ୍ରବଣତାବାନ ଲଭତେ ଜ୍ଞାନମ ବୋଲି କୋଉଠି କୁହାହେଇନି, ଶ୍ରଦ୍ଧାବାନ ଲଭତେ ଜ୍ଞାନମ। ତେଣୁ ମୋ ଭିତରେ ଯେଉଁ ଶ୍ରଦ୍ଧାଟା ହେଉଛି ସେଇଆ ଯେଉଁଠି ଅବିଶ୍ୱାସ ଲେଶ ମାତ୍ର ନାହିଁ, ଦୃଢ଼ ବିଶ୍ୱାସ ରାସ୍ତା। ରଘୁ ଅରକ୍ଷିତ ଶ୍ୱଶୁର ଘରକୁ ଯାଇଛନ୍ତି, ଶ୍ୱଶୁରାଳୟରେ ତାକୁ ମାରିଦେବା ପାଇଁ ମଣ୍ଡା ପିଠା ଭିତରେ ବିଷ ଦେଇଛନ୍ତି, ପୁର ହେଉଛି ବିଷ ପୁର ଦେଇଛନ୍ତି। ଏ କଥାକୁ ଜାଣି ସ୍ତ୍ରୀ ଗୋଟେ କାଗଜରେ ଚିଟାଉ ଲେଖିଲେ ଯେ ଏହା ବିଷ ପୁରକୁ ଖାଇବନି, ଅର୍ଥାତ୍ ଗୋଟେ ମଣ୍ଡା ପିଠା ଭିତରେ ପୁର ଭିତରେ ଚିଠିଟା ଲେଖି ପୂରେଇ ତାକୁ ସିଝେଇ ଦେଇକି ମାନେ ମଣ୍ଡା ପିଠା ଭଳି ତିଆରି କରି ଆଣି ଥୁଆ ହେଲା। ରଘୁ ଅରକ୍ଷିତ ଈଶ୍ୱରଙ୍କୁ ସମର୍ପଣ କଲେ, କାଳିଆ ନାଗରକୁ ସମର୍ପଣ ନ କଲେ ସେ ଖାଆନ୍ତିନି। ଦେଖନ୍ତୁ ଭାବଟା କେତେ ଦୃଢ଼। ଈଶ୍ୱରଙ୍କୁ ସମର୍ପଣ ନ କଲେ ସେ ଖାଆନ୍ତିନି। ତେଣୁ ଜଗନ୍ନାଥଙ୍କୁ ସେ ମଣ୍ଡା ପିଠା ସମର୍ପଣ କଲେ। ମଣ୍ଡା ପିଠା ସମର୍ପଣ କରି ଯେତେବେଳେ ମଣ୍ଡା ପିଠାଟି ଭାଙ୍ଗନ୍ତି, ପ୍ରଥମ ପିଠାରୁ ବାହାରିଲା କ'ଣ ନା ସ୍ତ୍ରୀ ଦେଇଥିବା ଚିଠିଟି ପୁରରେ, ମଣ୍ଡା ପିଠା ଭିତରେ ଚିଠି। ଯେତେବେଳେ ତାକୁ ଚିଠିଟି ଉନ୍ମୋଚନ କରି ପଢ଼ନ୍ତି, ତା ଦେହରେ ଲେଖା ହେଇଛି, ସ୍ୱାମୀ ଏହା ଭିତରେ ବିଷ ମିଶା ଯାଇଛି, ଦୟାକରି ଖାଇବେ ନାହିଁ। ସେ ଚିନ୍ତନ କରୁଛନ୍ତି, ମୋ କାଳିଆକୁ ମୁଁ ଦେଇସାରିଲିଣି, ବିଷ ପିଠାଟା ମୋ କାଳିଆ ଖାଇସାରିଲାଣି, ମୁଁ କାହିଁ ଖାଇବିନି? ଦେଖ ଭାବ ଦୃଢ଼, ସେଠି ଅବିଶ୍ୱାସ ମନରେ ଆସିନି, ରେ କାଳେ ଖାଇଲେ ମରିଯିବି କିରେ, ମୋ ସ୍ତ୍ରୀ ମୋତେ ସତର୍କ କରୁଛି ଯେତେବେଳେ ମୋତେ ଟିକେ ସତର୍କ ହେବାକୁ ପଡ଼ିବ, ସଚେତନ ହେବାକୁ ପଡ଼ିବ, ଏ ଭାବନା ଆସିନି। ସମ୍ପୂର୍ଣ୍ଣ ଶତପ୍ରତିଶତ ସମର୍ପିତ ଜୀବନ, ଦୃଢ଼ତା। ତେଣୁ ସେଇ ଯେଉଁ ଭାବ ନିକଟରେ, ଶ୍ରଦ୍ଧା ନିକଟରେ ଈଶ୍ୱରତ୍ୱ ମଧ୍ୟ ନମିଯାଏ। ଈଶ୍ୱରତ୍ୱ ମଧ୍ୟ ସେଠି ମାନେ ସେଠି ସେ ଭାବଟାକୁ ଗ୍ରହଣ କରିବା ପାଇଁ ବାଧ୍ୟ ହୁଅନ୍ତି। ତେଣୁ ସେ ବିଷମିଶା ପିଠାଟାକୁ ସେ ଖାଇଲେ, ମଲେ ନାହିଁ। ମୀରାବାଈ କୃଷ୍ଣଙ୍କର ପ୍ରସାଦ କହି ରାଣା ଆଣିକରି ଦେଲେ କ'ଣ ନା କୃଷ୍ଣଙ୍କର ପ୍ରସାଦ ନିଅ। ସିଏ ଥିଲା ସର୍ପର ବିଷ ଜ୍ୱାଳା, ସର୍ପର ବିଷାକ୍ତ ବିଷ। ତେଣୁ ସାପ ଜହରକୁ ଆଣି କୃଷ୍ଣଙ୍କର ପ୍ରସାଦ ବୋଲି କହି ଯେତେବେଳେ ମୀରାବାଇଙ୍କୁ ଦେଲେ, ମୀରା ମଧ୍ୟ କୃଷ୍ଣଙ୍କୁ ସମର୍ପଣ କରି ସେ ସେୟାକୁ ପାନ କରିଦେଲେ। ମଲେ ହେଇପାରିବନି। ଦୃଢ଼ତା ପରା, ଯେଉଁଠି ଶ୍ରଦ୍ଧା ରହିଛି, ଦୃଢ଼ତା ରହିଛି, ସେ ଭାବଟାକୁ ଈଶ୍ୱର ନିଶ୍ଚୟ ନିଶ୍ଚିତ ଗ୍ରହଣ କରିବେ, ଏଥିରେ ପ୍ରଶ୍ନ ଉଠୁନି। କିନ୍ତୁ ଆମ ଭିତରେ ବିଶ୍ୱାସ ଆଉ ଅବିଶ୍ୱାସର ଯେ ପର୍ଯ୍ୟନ୍ତ ଭାବଧାରା ଅଛି, ସେ ପର୍ଯ୍ୟନ୍ତ ଈଶ୍ୱର ବଶମ୍ବଦତା ଆମ ଭିତରେ ତିଆରି ହେଇପାରିବ ନାହିଁ। ତେଣୁ ଭାବପ୍ରବଣତା ଏକ ବ୍ୟାଧି। ଭାବପ୍ରବଣତାରେ ଆମେ କାହାକୁ ମାନେ ଈଶ୍ୱର, ଠାକୁର, ଭଗବାନ, ଅବତାର ଇଏ ସଜେଇବା ଆବଶ୍ୟକ ନାହିଁ, କିମ୍ବା ସେଇ ପରିପ୍ରେକ୍ଷୀରେ ସେଇ ଭାବପ୍ରବଣତାରେ କାହାକୁ ନିନ୍ଦା ମଧ୍ୟ କରିବା ଆବଶ୍ୟକ ନାହିଁ। କାରଣ ଆମେ କିଛି ଜାଣିନୁ, ନା ଆକୁ ଜାଣିଛୁ ଯାହାକୁ ଅବତାର ସଜାଉଛୁ, ନା ତାଙ୍କୁ ବୁଝିଛୁ, ନା ଯାହାଙ୍କୁ ନିନ୍ଦା କରୁଛୁ ତାଙ୍କୁ ଜାଣିଛୁ। ତେଣୁ ଭାବପ୍ରବଣତାରେ କାହାକୁ ଠାକୁର ସଜାନା କିମ୍ବା କାହାକୁ ନିନ୍ଦା କରନା ବୋଲି ଗୁରୁଦେବ କହିଲେ। ଆମ ଭିତରେ ଅନ୍ତତଃ ଈଶ୍ୱରତ୍ୱ ପ୍ରତି ଦୃଢ଼ ଆସ୍ଥା, ଦୃଢ଼ ବିଶ୍ୱାସ, ଯାହାର ଅନ୍ୟ ନାମ ହେଉଛି ଶ୍ରଦ୍ଧା। ତେଣୁ ତାହା ହିଁ ପୋଷଣ କଲେ ଭାବ ହିଁ ତଦ୍ୱାରା ଉଦ୍ଗୀରଣ ହୁଏ ଏବଂ ସ୍ଥାୟୀ ଭାବରେ ସତ୍ୱ ଭାବଟା ଆମ ଭିତରେ ସ୍ଥାୟୀ ଭାବରେ ଆସେ, ଅର୍ଥାତ୍ ଅଧିକ ସମୟ ଆମ ଭିତରେ ବିକଶିତ ହୁଏ ଏବଂ ସେଇ ଭାବକୁ ଭାବଗ୍ରାହୀ ନିଶ୍ଚିତ ଭାବରେ ଗ୍ରହଣ କରିବେ, ନିଶ୍ଚିତ ଗ୍ରହଣ କରିବେ। ଏବଂ ସେଇ ଭାବକୁ ଗ୍ରହଣ କରୁ କରୁ ଅଚ୍ୟୁତ ଲେଖିଲେ, ଭକ୍ତ ଦେଖାଇଲା ସ୍ତମ୍ଭକୁ ସ୍ତମ୍ଭୁ ହେଲ ଉଦିତ। ଭାବରେ ପ୍ରହ୍ଲାଦ କହିଲେ, ହଁ, ମୋର ଈଶ୍ୱର ଏ ସ୍ତମ୍ଭ ଭିତରେ ଅଛନ୍ତି। ସ୍ତମ୍ଭୁ ହେଲ ଉଦିତ, ନୃସିଂହଙ୍କର ଆବିର୍ଭାବ ହେଲା ଭାବରେ, ଭାବପ୍ରବଣତାରେ ନୁହଁ। ତେଣୁ ଶ୍ରଦ୍ଧାବାନ ଲଭତେ ଜ୍ଞାନମ। ଶ୍ରଦ୍ଧାଯୁକ୍ତ ହୃଦୟ, ଦୃଢ଼ ଆସ୍ଥାଯୁକ୍ତ ହୃଦୟ ଭିତରେ ହିଁ ସେ ଭାବଟା ସୃଷ୍ଟି ହୁଏ। ଆଉ ସେ ଭାବରେ ଭାବଗ୍ରାହୀ ବନ୍ଧା, ଭାବପ୍ରବଣତାରେ ଭାବଗ୍ରାହୀ ବନ୍ଧା ନୁହେଁ, ଭାବରେ ବନ୍ଧା। ଏଣୁ ଆମେ ଭାବପ୍ରବଣତାକୁ ତ୍ୟାଗ କରି ଭାବ ଆମ ଭିତରେ ସୃଷ୍ଟି କରିବା ଏବଂ ସେଇ ଭାବରେ ଭାବଗ୍ରାହୀଙ୍କୁ ବାନ୍ଧିବା ପାଇଁ ପ୍ରଚେଷ୍ଟିତ ହେବା, ଯାହା ଆମ ଜୀବନ ପାଇଁ ସବୁଠାରୁ ଶ୍ରେଷ୍ଠ ପାଥେୟ। ଗୀତାଙ୍କ ପରିଭାଷାରେ ମଯ୍ୟାବେଶ୍ୟ ମନୋ ଯେ ମାಂ ନିତ୍ୟଯୁକ୍ତା ଉପାସତେ ଶ୍ରଦ୍ଧୟା ପରୟୋପେତା ତେ ମେ ଯୁକ୍ତତମା ମତାଃ। ମଯ୍ୟାବେଶ୍ୟ ମନ, ଯାର ମନ 100% ମୋ ପ୍ରତି ସମର୍ପିତ, ସେ ହେଉଛି ଶ୍ରଦ୍ଧା, ସିଏ ହେଉଛି ଭାବ। ତେଣୁ ଜୀବନ ଭାବପ୍ରବଣତାର ଶିକାର ନ ହଉ, ଭାବକୁ ଆମ ଜୀବନ ଭିତରେ ସଂସ୍ଥାପନ କରିବା, ଯଦ୍ୱାରା ଭାବଗ୍ରାହୀଙ୍କର ନିକଟବର୍ତ୍ତୀ ଅନ୍ତତଃ ଆମ ଜୀବନ ହେଇପାରିବ। କଥାକୁ ଏଇଠି ରଖିବା।